ରାଜଧାନୀ ଦିଲ୍ଲୀରେ ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ଲୁଟ୍। ଇଣ୍ଡିଆ ଗେଟ୍କୁ ରିଙ୍ଗ ରୋଡ୍ ସହ ଯୋଡ଼ିଥିବା ପ୍ରଗତି ମଇଦାନ ଟନେଲରୁ ଏଭଳି ଏକ ଘଟଣା ଏବେ ଦିଲ୍ଲୀରେ ଚର୍ଚ୍ଚା ସୃଷ୍ଟି କରିଛି। ବନ୍ଧୁକ ମୁନରେ ଡେଲିଭରି ଏଜେଣ୍ଟଙ୍କଠାରୁ 2 ଲକ୍ଷ ଲୁଟି ନେଲେ ଲୁଟେରା। ଡେଲିଭରି ଏଜେଣ୍ଟ ଜଣକ ପଇସା ଭର୍ତ୍ତି ବ୍ୟାଗ୍ ନେଇ ଏକ କାର୍ରେ ଗୁରଗାଁव ଯାଉଥିଲେ। ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି, ପ୍ରଥମେ ଗୋଟିଏ ବାଇକ୍ରେ ଦୁଇ ଜଣ ବ୍ୟକ୍ତି କାର୍ ସାମ୍ନାରେ ଗାଡ଼ି ରଖି ପ୍ରଥମେ କାର୍କୁ ଅଟକାଉଛନ୍ତି। ସେହିପରି ଆଉ ଏକ ବାଇକ୍ରେ ଆସୁଥିବା ଯୁବକ କାର୍ରେ ଥିବା ବ୍ୟକ୍ତିଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଝାମ୍ପୁଛନ୍ତି। ସେହିପରି ପ୍ରଥମ ବାଇକ୍ରେ ଆସିଥିବା ଲୁଟେରା ବନ୍ଧୁକ ଦେଖାଇ ଡେଲିଭରି ଏଜେଣ୍ଟକୁ ଡରାଉଥିଲେ, ଯାହାଫଳରେ ଟଙ୍କା ଦେବା ପାଇଁ ବାଧ୍ୟ ହୋଇଥିଲେ କାର୍ରେ ଥିବା ବ୍ୟକ୍ତି ଜଣକ। ତେବେ ଏହି ସମୟର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଘଟଣାରେ ତିଲକ ମାର୍ଗ ପୋଲିସ ଷ୍ଟେସନରେ ଏକ ମାମଲା ଦାଖଲ ହୋଇ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାରେ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଘଟଣା ପରେ ପ୍ରତିକ୍ରିୟା ଦେଇ ଦିଲ୍ଲୀ ଉପରାଜ୍ୟପାଳ ଇସ୍ତଫା ଦାବି କରିବା ସହ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ଯଦି କେନ୍ଦ୍ର ସରକାର ଦିଲ୍ଲୀବାସୀଙ୍କୁ ସୁରକ୍ଷା ଦେବାକୁ ଅସମର୍ଥ, ତାହେଲେ ଆଇନ ଶୃଙ୍ଖଳା ଦାୟିତ୍ୱଭାର ଆମକୁ ହସ୍ତାନ୍ତର କରନ୍ତୁ ବୋଲି ସମାଲୋଚନା କରି କହିଛନ୍ତି କେଜରିୱାଲ। ରାସ୍ତାରେ ନୁହେଁ ବରଂ କୋର୍ଟରେ କୁସ୍ତିଯୋଦ୍ଧା ଏବେ ଆଇନ ଲଢ଼େଇ ଜାରି ରଖିବେ। ଯେବେ ଯାଏ ନ୍ୟାୟ ନ ମିଳିବ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସାକ୍ଷୀ ମଲ୍ଲିକ। ଏନେଇ ସାକ୍ଷୀ ମଲ୍ଲିକ ଏକ ଟ୍ୱିଟ୍ କରି ପ୍ରକାଶ କରିଛନ୍ତି। ଅନ୍ୟପଟେ ବ୍ରିଜଭୂଷଣଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। 6 ଦିନର ବିଦେଶ ଗସ୍ତ ସାରି ଭାରତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ବିଳମ୍ବିତ ରାତିରେ ସ୍ୱତନ୍ତ୍ର ବିମାନ ଯୋଗେ ପାଲମ ବିମାନ ବନ୍ଦରରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 6 ଦିନିଆ ଆମେରିକା ଓ ଇଜିପ୍ଟ ଗସ୍ତ ଶେଷ କରିଛନ୍ତି। ଆମେରିକା ଗସ୍ତରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଥମ ମହିଳା ଜିଲ୍ ବାଇଡେନ୍ଙ୍କ ସହ ହ୍ୱାଇଟ୍ ହାଉସ୍ରେ ରାତ୍ର ଭୋଜନ କରିଥିଲେ। ଏହାସହ ଆମେରିକା ଓ ଭାରତର ପ୍ରମୁଖ ସିଇଓଙ୍କ ସହ ସାକ୍ଷାତ କରିଥିଲେ। ଏହି ଅବସରରେ ଟେସ୍ଲାର ସିଇଓ ଏଲନ୍ ମସ୍କ ମଧ୍ୟ ଉପସ୍ଥିତ ଥିଲେ। ମଧ୍ୟପ୍ରଦେଶ ଦାମୋହରେ ବାହାଘର ବେଳେ ଏକ ଅଘଟଣ ଘଟିଛି। ବାହାଘର ପାଇଁ ଧୁମଧାମରେ ପ୍ରସ୍ତୁତି ହୋଇଥିବା ବେଳେ ନାଚ ଗୀତ ପାଇଁ ତିଆରି ହୋଇଥିବା ପେଣ୍ଡାଲଟି ଭାଙ୍ଗିଯିବାରୁ ଅନେକ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନେ ସ୍ଥାନୀୟ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଭାଙ୍ଗିଲା ଗ୍ୟାଙ୍ଗଷ୍ଟରର ବିଳାସପୂର୍ଣ୍ଣ କୋଠା। ଉତ୍ତରପ୍ରଦେଶରେ ପୁଣି ଚାଲିଲା ବୁଲଡୋଜର। ମାଫିଆ ବିନୋଦ ଉପାଧ୍ୟାୟର ବଙ୍ଗଳା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଗୋରଖପୁର ପ୍ରଶାସନ। ତେବେ ବୁଲଡୋଜର ସାହାଯ୍ୟରେ ଭାଙ୍ଗିଥିବା ବଙ୍ଗଳାର ମୂଲ୍ୟ ପ୍ରାୟ 4.5 କୋଟି ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଅମଳରେ ଅନେକ ସମୟରେ ଗ୍ୟାଙ୍ଗଷ୍ଟରଙ୍କ ବାସଭବନକୁ ବୁଲଡୋଜର ଚଢ଼ାଇ ମାଟିରେ ମିଶାଯାଉଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଜାତୀୟ ତଦନ୍ତକାରୀ ସଂସ୍ଥା ତଥା ଏନ୍ଆଇଏ ରେଡ୍ କରିଛି। ଆତଙ୍କୀ କାର୍ଯ୍ୟକଳାପ ସମ୍ପର୍କିତ ମାମଲାରେ ଏହି ଚଢ଼ାଉ ପୁଲୱାମାର ବିଭିନ୍ନ ସ୍ଥାନରେ ହୋଇଛି। ସେହିପରି ପୁଲୱାମା ସମେତ ଜାମ୍ମୁ କାଶ୍ମୀରର ଚାରୋଟି ସ୍ଥାନରେ ଆଜି ଏନ୍ଆଇଏ ରେଡ୍ କରିଛି। ଶ୍ରୀନଗରରେ ବର୍ଷା ଆଣିଲା ଖୁସି। ତେବେ ବର୍ଷା କାରଣରୁ ସହରରେ ଯାତାୟାତ ଯଦିଓ ସାମାନ୍ୟ ପ୍ରଭାବିତ ହୋଇଛି, କିନ୍ତୁ ବର୍ଷା କାରଣରୁ ଶ୍ରୀନଗରବାସୀଙ୍କୁ ଦୀର୍ଘ ଦିନର ଗରମରୁ ଆଶ୍ୱସ୍ତି ମିଳିଛି। ରାଜସ୍ଥାନରେ ଭୀଷଣ ବର୍ଷା ବଢ଼ାଇଲା ଚିନ୍ତା। ବର୍ଷା କାରଣରୁ ଜଳବନ୍ଦୀ ସମସ୍ୟା ଉପୁଜିଛି। ରାସ୍ତାରେ ଗାଡ଼ିଗୁଡ଼ିକ ଅଧା ବୁଡ଼ି ଯିବା ଆସିବା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଆସାମରେ ହାହାକାର ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ବଡ଼ ସମସ୍ୟା ନେଇ ଆସିଛି। ରାଜ୍ୟରେ 5 ଲକ୍ଷ ଲୋକ ଏବେ ସୁଦ୍ଧା ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ପ୍ରଳୟଙ୍କାରୀ ବନ୍ୟାରେ କେବଳ ବାରପେଟା ଜିଲ୍ଲାର 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଉଦ୍ଧାର ଅଭିଯାନରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର କର୍ମକର୍ତ୍ତା। ଆସାମର ହଜାର ହଜାର ଲୋକଙ୍କ ଘରେ ପଶିଛି ବନ୍ୟା ପାଣି। ଦିନକୁ ଦିନ ଏଠାକାର ସ୍ଥିତି ବିଗିଡ଼ିବାରେ ଲାଗିଛି। ବନ୍ୟା ପାଣିରେ କିଛି ପୋଲ ଭାଙ୍ଗିବା ଫଳରେ ଗାଁରୁ ଗାଁ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଆସନ୍ତା 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି କହିଛି ଆଇଏମ୍ଡି। ଅନ୍ୟପଟେ ବନ୍ୟା ଜଳରେ ଫସିଥିବା ଲୋକମାନଙ୍କୁ ରିଲିଫ୍ ବଣ୍ଟାଯାଉଛି। ମୁମ୍ବାଇରେ ଭୁଶୁଡ଼ିଲା ଦୁଇ ମହଲା କୋଠା। ଘାଟକୋପର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମୁମ୍ବାଇ ଅଗ୍ନିଶମ ବାହିନୀ ଭାଙ୍ଗିଥିବା କୋଠା ପରିସରରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି। ସେହିପରି ଏହି ଘଟଣାରେ ଆଉ ଦୁଇ ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମଝି ରାସ୍ତାରେ ବିଳମ୍ବିତ ରାତିରେ ହୁତୁହୁତୁ ହୋଇ ଜଳିଗଲା ବିଏମ୍ଡବ୍ଲ୍ୟୁ କାର୍। ପଞ୍ଜାବ ଲୁଧିଆନାରୁ ଏହି ଘଟଣା ସାମ୍ନାକୁ ଆସିଛି। 2 ଘଣ୍ଟା ପରେ ଯାଇ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ ବାହିନୀ। ରାଜସ୍ଥାନ ଉଦୟପୁରରେ ଗଡ଼ିଲା ଟୟ ଟ୍ରେନ୍। ଉଦ୍ଘାଟନ କରିଲେ ରାଜ୍ୟପାଳ ଗୁଲାବଚନ୍ଦ କଟାରିଆ। ରବିବାର ଟୟ ଟ୍ରେନ୍ର ବିଧିବଦ୍ଧ ଆରମ୍ଭ ହୋଇଛି। ବିଶେଷ ଭାବରେ ଛୋଟ ପିଲା ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି।
ଓବାମାଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ଭାରତ ବିରୋଧରେ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏକ ସାମ୍ବାଦିକ ସମ୍ମିଳନୀରେ ଓବାମାଙ୍କୁ ସମାଲୋଚନା ସହ ଓବାମାଙ୍କ ବୟାନକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଅର୍ଥମନ୍ତ୍ରୀ। ଓବାମା ରାଷ୍ଟ୍ରପତି ଥିବା ସମୟରେ 6ଟି ମୁସଲିମ ଦେଶ ଉପରେ 26,000ରୁ ଅଧିକ ବୋମା ପକାଇଛନ୍ତି ବୋଲି କହିଛନ୍ତି ସୀତାରମଣ। ଓବାମାଙ୍କ ଅମଳରେ 7ଟି ଦେଶ ସହିତ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏଭଳି ବ୍ୟକ୍ତିଙ୍କ ଉକ୍ତିକୁ ଲୋକେ କିପରି ବିଶ୍ୱାସ କରିବେ ବୋଲି ଅର୍ଥମନ୍ତ୍ରୀ ପ୍ରଶ୍ନ କରିଛନ୍ତି।